ହର ହର ମହାଦେବ। ସମସ୍ତଙ୍କୁ ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ ଆଜି ଆମେ କିଛି କଥା ହେବା ଏହି ଶ୍ରାବଣ ମାସ ବିଷୟରେ। ଏହି ଶ୍ରାବଣ ମାସର ମହତ୍ତ୍ୱ କ'ଣ ପାଇଁ, ଶ୍ରାବଣ ମାସରେ କ'ଣ ହୋଇଥିଲା, ମହାଦେବଙ୍କୁ କାହିଁକି ଜଳାଭିଷେକ କରାଯାଏ ଏବଂ ମହାଦେବଙ୍କର କାଉଡ଼ି ଯାତ୍ରା କିପରି ଆରମ୍ଭ ହୋଇଥିଲା, ସେ ବିଷୟରେ ଆସନ୍ତୁ କଥା ହେବା। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେହି ସମୟରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଯେ ସମୁଦ୍ରରୁ ଯାହା ବାହାରିବ ଉଭୟଙ୍କ ମଧ୍ୟରେ ବାଣ୍ଟିକି ନେବେ। ଯେତେବେଳେ ସମୁଦ୍ରରୁ ହଳାହଳ ବିଷ ବାହାରିଛି, ସେହି ବିଷକୁ ନା ଦେବତାମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ନା ଅସୁରମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଶ୍ରୀହରି ଭଗବାନ ବିଷ୍ଣୁ ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମା ବ୍ୟସ୍ତ ବିବ୍ରତ ଚିନ୍ତିତ ହୋଇପଡ଼ିଛନ୍ତି। କ'ଣ କରାଯିବ? ଏହି ବିଷର ଜ୍ୱାଳା ସାରା ଜଗତକୁ ବ୍ୟାପିବାରେ ଲାଗିଲାଣି। ସାରା ଜଗତ ଏହାର ପ୍ରକୋପରୁ କିପରି ଉଦ୍ଧାର ପାଇବ? ସେତେବେଳେ ପରମ ଶିବ ମହାସଦାଶିବ ବିନା ଦ୍ୱିଧାରେ ଜଗତର ଉଦ୍ଧାର ପାଇଁ, ମଙ୍ଗଳ ପାଇଁ ସେହି ବିଷକୁ ନିଜେ ନିଜ କଣ୍ଠରେ ଧାରଣ କରିଥିଲେ। ଯେତେବେଳେ ପରମ ଶିବ ନିଜ କଣ୍ଠରେ ବିଷକୁ ଧାରଣ କଲେ, ସେତେବେଳେ ମହାଦେବଙ୍କର କଣ୍ଠ ନୀଳ ବର୍ଣ୍ଣ ପଡ଼ିଗଲା। ଶ୍ରୀହରି ଭଗବାନ ବିଷ୍ଣୁ ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମହାଦେବଙ୍କୁ ନୀଳକଣ୍ଠ ନାମରେ ନାମିତ କରିଥିଲେ। ଜୟ ଜୟ ନୀଳକଣ୍ଠ ବୋଲି କହି ସେତେବେଳେ ଏହି ଜୟଧ୍ୱନିରେ ଜଗତ ମୁଖରିତ ହୋଇଥିଲା ଏବଂ ଦେବ ଦେବ ମହାଦେବର ଗୁଞ୍ଜନର ସ୍ୱରରେ ଜଗତ ମୁଖରିତ ହୋଇଥିଲା। ସମସ୍ତେ ବିଷର ଜ୍ୱାଳାରୁ ରକ୍ଷା ପାଇଥିଲେ। କିନ୍ତୁ ଏହି ବିଷର ଜ୍ୱାଳା ମହାଦେବଙ୍କର ଶରୀରରେ ଉଷ୍ଣତା ବଢ଼ାଇଥିଲା। ଯେତେବେଳେ ମହାଦେବଙ୍କର ଶରୀର ଉଷ୍ଣତାରେ ବଢ଼ିବାକୁ ଲାଗିଛି, ଶ୍ରୀହରି ଭଗବାନ ବିଷ୍ଣୁ, ସୃଷ୍ଟିକର୍ତ୍ତା ବ୍ରହ୍ମା ଚିନ୍ତିତ ହୋଇପଡ଼ିଛନ୍ତି, କ'ଣ କରାଯିବ ଯେ ଏହି ବିଷର ଜ୍ୱାଳାରୁ ମହାଦେବଙ୍କର ଶରୀରରେ ସୃଷ୍ଟି ହେଉଥିବା ଉଷ୍ଣତାକୁ, ଗରମକୁ କିପରି ରୋକାଯାଇପାରିବ। ତେଣୁ ସମସ୍ତ ଦେବତା, ଅସୁର ସମସ୍ତେ ମିଶି ମହାଦେବଙ୍କ ଉପରେ ପାଣି ଢାଳିବାକୁ ଲାଗିଥିଲେ। ବହୁତ ସମୟ ଧରି ଜଳାଭିଷେକ କରିବା ଦ୍ୱାରା ମହାଦେବଙ୍କର ଶରୀର ଶୀତଳତା ଅବସ୍ଥାକୁ ଆସିଥିଲା। ଫଳରେ ମହାଦେବ ସେହି ବିଷର ଜ୍ୱାଳାରୁ ରକ୍ଷା ପାଇଥିଲେ। ତାଙ୍କ ଶରୀରରେ ଥଣ୍ଡା ଏହି ପାଣି ହିଁ ଆଣିଦେଇଥିଲା। ସେହିଦିନଠାରୁ ମହାଦେବଙ୍କ ଉପରେ ଜଳାଭିଷେକ କରିବାର ପ୍ରଥା ରହିଛି। ମହାଦେବଙ୍କୁ ଜଳାଭିଷେକ କଲେ ତାଙ୍କର ଶରୀରର ପୀଡ଼ାକୁ ବିଷର ଜ୍ୱାଳା କମିଯାଇଥାଏ, ଯାହା ତାଙ୍କୁ ଶୀତଳତା ଆଣିଦେଇଥାଏ। ମହାଦେବ ଖୁସି ହେଇଥାନ୍ତି ଏବଂ ଭକ୍ତର ଭାବ ଅନୁଯାୟୀ ତାକୁ ଆଶୀର୍ବାଦ କରିଥାନ୍ତି। ଏହି ସମୁଦ୍ର ମନ୍ଥନ ଯେବେ ହୋଇଥିଲା, ତାହା ଶ୍ରାବଣ ମାସ ଥିଲା। ତେଣୁ ଯେତେବେଳେ ଶ୍ରାବଣ ମାସ ଆସେ, ସମୁଦ୍ର ମନ୍ଥନ କଥା ମନେ ପଡ଼େ। ଯେତେବେଳେ ଶ୍ରାବଣ ମାସ ଆସେ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ସଂଯୋଗ ଗଢ଼ି ଉଠେ। କାଉଡ଼ିଆ ଭାବରେ କାଉଡ଼ି ଯାତ୍ରାରେ ସାମିଲ ହେବ, ସେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ଆଗେଇ ଆସିଥାଏ। ଏହି ଶ୍ରାବଣ ମାସରେ ମାତା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା କରିଥିଲେ। କୁହାଯାଏ, ଶ୍ରାବଣ ମାସ ଆସିଲେ ମହାଦେବ ନିଜେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି ତାଙ୍କ ଭକ୍ତଙ୍କ ସହିତ ଭେଟିବା ପାଇଁ। ସହଜରେ ମହାଦେବ ଭକ୍ତମାନଙ୍କର କଥା ଏହି ଶ୍ରାବଣ ମାସରେ ଶୁଣିଥାନ୍ତି। କୁହାଯାଏ, ଶ୍ରାବଣ ମାସରେ ମହାଦେବ ତାଙ୍କର ଶ୍ୱଶୁର ଘରକୁ ଆସିଥାନ୍ତି। ଯେତେବେଳେ ଆମେ କାଉଡ଼ି ଯାତ୍ରା ଦେଖୁ, ମନରେ ପ୍ରଶ୍ନ ଆସେ, ଏହି କାଉଡ଼ି ଯାତ୍ରା କିପରି ଆରମ୍ଭ ହେଲା? ପ୍ରଥମ କାଉଡ଼ି ଯାତ୍ରା କିଏ କରିଥିଲେ? ମହାଜ୍ଞାନୀ ରାବଣ ଯେତେବେଳେ ବହୁତ ଗୁଡ଼ିଏ ଧର୍ମ ପୁସ୍ତକ ଅଧ୍ୟୟନ କରୁଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ସମୁଦ୍ର ମନ୍ଥନ ବେଳେ ହଳାହଳ ବିଷକୁ ଦେବଦେବ ମହାଦେବ ନିସ୍ୱାର୍ଥପର ଭାବରେ ସାରା ଜଗତର ରକ୍ଷା ପାଇଁ ନିଜ କଣ୍ଠରେ ଧାରଣ କରିଥିଲେ ଏବଂ ଦେବତାମାନେ ତାଙ୍କର କଷ୍ଟକୁ ବିଷର ପୀଡ଼ାରୁ ରକ୍ଷା କରିବା ପାଇଁ ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ସେତେବେଳେ ପରମ ଭକ୍ତ ରାବଣ ନିଜକୁ ଅଟକାଇ ପାରିନଥିଲେ। ସେ ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ବାହାରି ପଡ଼ିଥିଲେ। ତାହା ମଧ୍ୟ ଶ୍ରାବଣ ମାସ ଥିଲା ଏବଂ ସେ ବହୁତ ବାଟ ଧରି ଚାଲିଥିଲେ ଯେ କେଉଁଠି ଗଙ୍ଗାଜଳ ମିଳିବ, ମହାଦେବଙ୍କ ଉପରେ ଅଭିଷେକ କରିବେ। ଆମେ ଦେଖିଛୁ ଯେ କାଉଡ଼ିଆମାନେ ବହୁତ ବାଟ ଚାଲି ଚାଲି ଯାଇଥାନ୍ତି ମହାଦେବଙ୍କୁ ପାଣି ଢାଳିବା ପାଇଁ। ତେଣୁ କୁହାଯାଏ, ପ୍ରଥମ ଭକ୍ତ ରାବଣ, ଯିଏ ବହୁତ ବାଟ ଚାଲିଲା ପରେ ବହୁତ କଷ୍ଟରେ ଗଙ୍ଗାଜଳ ସଂଗ୍ରହ କରିଥିଲେ ଏବଂ ତାହାକୁ ସେ ଆଣି ତାଙ୍କ ପାଖରେ ମହାଦେବଙ୍କର ଲିଙ୍ଗ ସ୍ୱରୂପ ଯାହାକୁ ସେ ସ୍ଥାପିତ କରିଥିଲେ, ସେହି ଜଳ ଦ୍ୱାରା ଅଭିଷେକ କରିଥିଲେ। ଏହା ହେଉଛି ସମୟ ଅନୁଯାୟୀ ଘଟି ଆସିଥିବା କଥା, ଯାହାକୁ ଭକ୍ତର ବିଶ୍ୱାସ ଅନୁଯାୟୀ ମଣିଷ ବର୍ତ୍ତମାନ କାଉଡ଼ି ଯାତ୍ରା ରୂପରେ ଗ୍ରହଣ କରିଛି ଏବଂ ମହାଦେବଙ୍କ ଉପରେ ଅଭିଷେକ କରୁଛି ଜଳ ଦ୍ୱାରା। ଆମେ ଅଳ୍ପ ଟିକିଏ ପାଣି ଢାଳିଲେ ଯଦି ତାଙ୍କୁ ଶୀତଳତା ପ୍ରଦାନ କରୁଛି, ସେହି କ୍ଷେତ୍ରରେ କାଉଡ଼ିଆ ହୋଇ ଯାତ୍ରା କରିବାରେ ଯେଉଁ ପରମ ଆନନ୍ଦ, ସେହି ଭାବରେ ପାଣି ନେଇ ଯାଉଥିବା ଲୋକ ହିଁ ଜାଣିବ। ତେଣୁ ବ୍ରହ୍ମାଣ୍ଡର ଏହି ଆଧ୍ୟାତ୍ମିକ ପର୍ବ ଯାହା ଶ୍ରାବଣ ମାସରେ ହେଇ ଆସୁଛି, ପୁରାଣର କଥା, ତାହା ଭକ୍ତର ଭାବନାରେ ବର୍ତ୍ତମାନ ଜୀବନ୍ତ ହୋଇ ରହିଛି। ଯଦି ସମ୍ଭବ ହୁଏ, କୃତଜ୍ଞତା ସ୍ୱରୂପ ଏହି ଶ୍ରାବଣ ମାସରେ ଆମେ ମହାଦେବଙ୍କ ସହିତ ତାଙ୍କ ଭାବରେ କିଛି ସମୟ ବିତାଇବା ପାଇଁ ପ୍ରୟାସ କରିବା, ତାଙ୍କର ଏହି ମହାନ ବଳିଦାନକୁ ମନେ ରଖିବା। ଜୟ ଜୟ ମା ମହାଦେବ, ଜୟ ଜୟ ମା ମହାଦେବ।